11 ବର୍ଷର ଦୀର୍ଘ ଆଇନଗତ ଲଢ଼େଇ ଆଉ ନିଜ ମୃତ୍ୟୁର ପ୍ରାୟ 2 ବର୍ଷ ପରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଡକ୍ଟର ମନମୋହନ ସିଂହଙ୍କୁ ମିଳିଲା ନ୍ୟାୟ। ସୁପ୍ରିମକୋର୍ଟ ସ୍ୱସମ୍ମତ କ୍ରମେ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ସମନ ନିର୍ଦ୍ଦେଶକୁ ଖାରଜ କରିଛନ୍ତି। ଓଡ଼ିଶାର ତାଲାବିରା 2 କୋଇଲା ବ୍ଲକକୁ ନେଇ କ'ଣ ଥିଲା ସେହି ବହୁଚର୍ଚ୍ଚିତ ବିବାଦ? ସିବିଆଇ ଦୁଇ ଦୁଇ ଥର କ୍ଲୋଜର ରିପୋର୍ଟ ଦେବା ସତ୍ତ୍ୱେ କାହିଁକି ପ୍ରଧାନମନ୍ତ୍ରୀଙ୍କୁ ଅଭିଯୁକ୍ତ ଭାବେ ସମନ କରାଯାଇଥିଲା? ଆଉ ଡିସେମ୍ବର 2024ରେ ତାଙ୍କ ବିୟୋଗ ପରେ ସୁପ୍ରିମକୋର୍ଟ କେଉଁ ଗୁରୁତ୍ୱପୂର୍ଣ୍ଣ ଆଧାରରେ ସିବିଆଇର ରିପୋର୍ଟକୁ ଗ୍ରହଣ କଲେ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ମାମଲାର ଆରମ୍ଭ ହୋଇଥିଲା 2005 ମସିହାରେ, ଯେତେବେଳେ ଡକ୍ଟର ମନମୋହନ ସିଂ ଭାରତର ପ୍ରଧାନମନ୍ତ୍ରୀ ସହ କୋଇଲା ମନ୍ତ୍ରଣାଳୟର ଦାୟିତ୍ୱ ମଧ୍ୟ ସମ୍ଭାଳୁଥିଲେ। ସେହି ସମୟରେ ଓଡ଼ିଶାର ତାଲାବିରା 2 କୋଇଲା ବ୍ଲକ ଆଦିତ୍ୟ ବିର୍ଲା ଗ୍ରୁପର ହିନ୍ଦାଲକୋ କମ୍ପାନୀକୁ ଆବଣ୍ଟନ କରାଯାଇଥିଲା। ପରବର୍ତ୍ତୀ ସମୟରେ 2012-14 ମଧ୍ୟରେ ଦେଶରେ କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତିକୁ ନେଇ ହଙ୍ଗାମା ସୃଷ୍ଟି ହୋଇଥିଲା। ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ନଜରଦାରୀରେ ସିବିଆଇ ଏହି ମାମଲାର ତଦନ୍ତ ଆରମ୍ଭ କଲା। ସିବିଆଇ ନିଜ ଏଫଆଇଆର୍ରେ ପ୍ରାକ୍ତନ କୋଇଲା ସଚିବ ପିସି ପାରେଖ, କୁମାର ମଙ୍ଗଲମ ବିର୍ଲା ଏବଂ ହିନ୍ଦଲକୋ କମ୍ପାନୀକୁ ନାମିତ କରିଥିଲା। ତଦନ୍ତ ଶେଷରେ ସିବିଆଇ 2014 ମସିହାରେ ସ୍ୱତନ୍ତ୍ର କୋର୍ଟରେ ଦୁଇ ଦୁଇ ଥର କ୍ଲୋଜର ରିପୋର୍ଟ ଦାଖଲ କରି କହିଥିଲା ଯେ ଏହି ଆବଣ୍ଟନରେ କୌଣସି ଅପରାଧିକ ମନୋଭାବ କିମ୍ବା ଦୁର୍ନୀତିର ପ୍ରମାଣ ମିଳିନାହିଁ। କିନ୍ତୁ 2015 ମାର୍ଚ୍ଚ 11ରେ ସ୍ୱତନ୍ତ୍ର ସିବିଆଇ ବିଚାରପତି ଏହି କ୍ଲୋଜର ରିପୋର୍ଟକୁ ପ୍ରତ୍ୟାଖ୍ୟାନ କଲେ। ସ୍ୱତନ୍ତ୍ର କୋର୍ଟ ଡକ୍ଟର ମନମୋହନ ସିଂହଙ୍କୁ ଜଣେ ଅଭିଯୁକ୍ତ ଭାବେ ହାଜର ହେବାକୁ ସମନ ଜାରି କରିଥିଲେ। ଏହି ନିଷ୍ପତ୍ତି ବିରୁଦ୍ଧରେ ଡକ୍ଟର ସିଂ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ ସ୍ପଷ୍ଟ ଦର୍ଶାଇଥିଲେ ଯେ ଜଣେ ପ୍ରଧାନମନ୍ତ୍ରୀ କିମ୍ବା ନୀତି ନିର୍ଦ୍ଧାରକଙ୍କ ପ୍ରଶାସନିକ ନିଷ୍ପତ୍ତିକୁ ଅପରାଧ ବୋଲି ଗ୍ରହଣ କରାଯାଇପାରିବ ନାହିଁ। 2015 ଏପ୍ରିଲ 1ରେ ସୁପ୍ରିମକୋର୍ଟ ପ୍ରଥମ ଶୁଣାଣିରେ ହିଁ କାର୍ଯ୍ୟାନୁଷ୍ଠାନ ଉପରେ ଷ୍ଟେ ଲଗାଇଥିଲେ। ମାମଲାଟି ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ସମୟରେ ଡିସେମ୍ବର 2024ରେ 92 ବର୍ଷ ବୟସରେ ଭାରତର ଏହି ମହାନ ଅର୍ଥଶାସ୍ତ୍ରୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସାଧାରଣତଃ ଅଭିଯୁକ୍ତଙ୍କ ମୃତ୍ୟୁ ପରେ ମାମଲା ବାତିଲ କରାଯାଇଥାଏ। କିନ୍ତୁ ସୁପ୍ରିମକୋର୍ଟରେ ଡକ୍ଟର ସିଂଙ୍କ ଆଇନଜୀବୀ କପିଲ ସିବଲ ଓ ଅଭିଷେକ ମନୁ ସିଂଘଭି ଦାବି କଲେ ଯେ ମାମଲାଟି ପ୍ରଧାନମନ୍ତ୍ରୀଙ୍କ ଆଇନଗତ ଏବଂ ପ୍ରଶାସନିକ ସୁନାମ ସହ ଜଡ଼ିତ, ତେଣୁ ସ୍ୱତନ୍ତ୍ର କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଉ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସିଜେଆଇ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟା ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କ ତିନି ଜଣିଆ ପୀଠ ଫାଇଲ ଯାଞ୍ଚ କଲେ। ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ଭାବେ କହିଛନ୍ତି ଯେ ସିବିଆଇ ଦ୍ୱାରା ଦାଖଲ କରାଯାଇଥିବା କ୍ଲୋଜର ରିପୋର୍ଟକୁ ନାକଚ କରିବା ପାଇଁ ସ୍ୱତନ୍ତ୍ର କୋର୍ଟଙ୍କ ପାଖରେ କୌଣସି ପର୍ଯ୍ୟାପ୍ତ କାରଣ କିମ୍ବା ତଥ୍ୟ ନଥିଲା। ସିବିଆଇର ତଦନ୍ତ ସମ୍ପୂର୍ଣ୍ଣ ଠିକ୍ ଥିଲା ଏବଂ ଡକ୍ଟର ମନମୋହନ ସିଂହଙ୍କ ବିରୁଦ୍ଧରେ କୌଣସି ଅପରାଧିକ ପ୍ରମାଣ ନାହିଁ। ଏହି ରାୟ ସହ 11 ବର୍ଷ ତଳର ଏହି ଚର୍ଚ୍ଚିତ ଆଇନଗତ ଅଧ୍ୟାୟର ମଧ୍ୟ ଅନ୍ତ ଘଟିଲା। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ବି ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସଚ୍ଚୋଟତା ଆଇନ ସାମ୍ନାରେ ପ୍ରମାଣିତ ହେଲା। ସୁପ୍ରିମକୋର୍ଟଙ୍କର ଏହି ଐତିହାସିକ ନିଷ୍ପତ୍ତି ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।